ରାଜଧାନୀ ଦିଲ୍ଲୀରେ ଆଜି ଯେଉଁ ବିକାଶକୁ କଣ୍ଠରୋଧ କରାହେଇଥିଲା, ବିକାଶର ଯାତ୍ରା ଆରମ୍ଭ ହେବ। ଏ ବିଜୟ ହେଉଛି ଦିଲ୍ଲୀ ବାସୀଙ୍କ ବିଜୟ, ଭାରତବର୍ଷ ବାସୀଙ୍କ ବିଜୟ। ଏ ବିଜୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଭାରତର ରାଜଧାନୀ ଦିଲ୍ଲୀରେ ଆଜି ଯେଉଁ ବିକାଶକୁ କଣ୍ଠରୋଧ କରାହେଇଥିଲା, ବିକାଶର ଯାତ୍ରା ଆରମ୍ଭ ହେବ ଏବଂ ଦିଲ୍ଲୀକୁ ସେଇ ଦର୍ଜା ମିଳିବ ଯେଉଁଥିପାଇଁ ଲମ୍ବା ସମୟ ଧରି ଜନସଂଘ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରି ଦିଲ୍ଲୀର ସ୍ୱତନ୍ତ୍ର ପ୍ରଦେଶ ପାହ୍ୟା ଆଣିଥିଲେ। ଲମ୍ବା 50 ବର୍ଷର ସଂଘର୍ଷ ପରେ ଦିଲ୍ଲୀରେ ରାଜ୍ୟ ପାହ୍ୟା ଆମକୁ ମିଳିଥିଲା ଏବଂ ଦିଲ୍ଲୀ ସେଦିନ ଆଜି 5 ବର୍ଷ ଯେଉଁ ସୁଯୋଗ ବିଜେପିକୁ ମିଳିଛି, ନିଶ୍ଚିତ ଭାବରେ ନୂଆ ଦିଲ୍ଲୀକୁ ନୂଆ ଭାବରେ ଗଢ଼ାଯିବ, ତିଆରି କରାଯିବ, ବିକାଶକୁ ତ୍ୱରାନ୍ୱିତ କରାଯିବ, ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେବ, ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହେବ।